ରାସ୍ତା ନୁହେଁ ତ ମରଣଯନ୍ତା। ରାସ୍ତାରୁ ଉଠିଗଲାଣି ପିଚୁ, ଖାଲଖମାରେ ଭର୍ତ୍ତି ହୋଇଛି ରାସ୍ତା। ଇଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ପୂର୍ତ୍ତ ବିଭାଗ ଅଧୀନରେ ଯାଉଥିବା ରାସ୍ତାଟି। ଗୋଟିଏ ପଟେ ଛତ୍ରପଡ଼ାକୁ ସଂଯୋଗ କରୁଛି, ଆଉ ଗୋଟେ ପଟେ ମାଂସଡ଼ାକୁ। ଗୋଟିଏ ପଟେ ଦଶରଥପୁର ବ୍ଲକକୁ ସଂଯୋଗ କରୁଛି ତ ଗୋଟିଏ ପଟେ ବିଞ୍ଝାରପୁର ବ୍ଲକକୁ। ସକାଳ ହେଲେ ଏହି ରାସ୍ତା ଦେଇ ହଜାର ହଜାର ଲୋକେ ଯିବା ଆସିବା କରନ୍ତି। ଅନେକ ଛାତ୍ରଛାତ୍ରୀ ସ୍କୁଲ କଲେଜକୁ ଯାଆନ୍ତି। କିନ୍ତୁ ରାସ୍ତାର ଏଭଳି ଅବସ୍ଥା ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ।
ଆମେ ଏଇ ଯେଉଁ ରାସ୍ତା ଉପରେ ଆଜି ଛିଡ଼ା ହେଇଛୁ, ଏ ରାସ୍ତାଟି ହେଉଛି ଗୋଟିଏ ପଟେ ଦଶରଥପୁର ବ୍ଲକକୁ ସଂଯୋଗ କରୁଥିବା ବେଳେ ଗୋଟିଏ ପଟେ ବିଞ୍ଝାରପୁର ବ୍ଲକକୁ ସଂଯୋଗ କରୁଛି, ଦୁଇ ଦୁଇଟି ବ୍ଲକକୁ ସଂଯୋଗ କରୁଛି। ସକାଳ ପାଇଲେ ଏ ରାସ୍ତା ଦେଇକି ପ୍ରାୟ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଅନେକ ସ୍କୁଲ ଗାଡ଼ି ଯିବା ଆସିବା କରୁଛି, ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଛନ୍ତି, ଅନେକ କଲେଜର ଛାତ୍ରଛାତ୍ରୀମାନେ ଯାଉଛନ୍ତି, ମେଡିକାଲ ଗାଡ଼ି ଯାଉଛି। କିନ୍ତୁ ପରିତାପର ବିଷୟ, ସରକାର ବଦଳିଛି, ବଦଳିନି ଏ ରାସ୍ତାର ଦୃଶ୍ୟ।
ଆଜ୍ଞା, ପ୍ରକୃତ କଥା ହେଉଛି ଏ ରାସ୍ତାଟି ଆମର ଦୁଇଟି ବ୍ଲକ ବିଞ୍ଝାରପୁର ଏବଂ ଦଶରଥପୁର ବ୍ଲକକୁ ଏଇଟା ସଂଯୋଗ କରେ। ଏ ରାସ୍ତାଟି ଏହା ହେଉଛି ଆମର ମୁଖ୍ୟ ରାସ୍ତା ବିଞ୍ଝାରପୁରରୁ ଦଶରଥପୁର। ଇଭିନ୍ ଇଏ ଭଦ୍ରକ ଜିଲ୍ଲାକୁ ବି କନେକ୍ସନ୍ ଏ ରାସ୍ତାର। ଦୈନନ୍ଦିନ ପ୍ରାୟ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଲୋକ, ବ୍ଲକ ଯେହେତୁ ମାଁସଡ଼ାରେ ସେମାନେ ଯାତାୟାତ କରନ୍ତି। ପୋଲିସ ଷ୍ଟେସନ, କଲେଜ, ସ୍କୁଲ, ଏପରି ପ୍ରାୟ ଏଠି ହଜାରରୁ ଉର୍ଦ୍ଧ୍ୱ ପ୍ରତିଦିନ ଏପଟରେ ଗାଡ଼ି ଲୋକ ଯିବା ଯାତାୟାତ କରନ୍ତି। ଏହା ପ୍ରାୟ 4-5 ବର୍ଷ ହେଇଗଲା ଏ ରାସ୍ତାଟିର ଅବସ୍ଥା ଏଇଭଳିଆ ଅଛି। ପୂର୍ବ ସରକାର ବି ଆମେ ଦାବି ରଖିଥିଲୁ, ସେ ସମୟରେ ବି ଏ ରାସ୍ତାଟି ହେଉନଥିଲା। ଆଜି ସରକାର ବି ବଦଳିଲା ପରେ ବି ନୂତନ ସରକାର, ତାଙ୍କ ପାଖରେ ବି ଆମେ ପ୍ରତ୍ୟେକ ବିଭାଗର ଯେଉଁ କନସର୍ନ ବିଭାଗ ଅଧିକାରୀଙ୍କୁ ଆମେ ବି ଇଣ୍ଟିମେଟ୍ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ଏ ରାସ୍ତାଟିରେ ହେଭି ଗାଡ଼ି ଯେଉଁ ବାଲି ଟ୍ରକ୍ ବୋଝେଇ ହାଇୱା ଗୁଡ଼ା ଯାଇ ଏ ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିସାରିଲାଣି। ହେଲେ ବି ସୁଦ୍ଧା ଏପର୍ଯ୍ୟନ୍ତ ସରକାର ତରଫରୁ ଏ ରାସ୍ତାଟି କେମିତି ଶୀଘ୍ର ନିର୍ମାଣ କରାଯିବ ଆମେ ବାରମ୍ବାର ଦାବି କରୁଛୁ। ଏବେ ମଧ୍ୟ ସେ ଦାବି ରଖୁଛୁ, ଶୀଘ୍ର ଏ ରାସ୍ତାଟି କରନ୍ତୁ, ନହେଲେ ଏଥିରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ବାସୀମାନେ ହଇରାଣ ହରକତ ହେଉଛନ୍ତି।
ରାସ୍ତା 2008ରେ ନିର୍ମାଣ ହେଇଥିଲା, ଆଉ ଏପର୍ଯ୍ୟନ୍ତ ଯେତେ କମ୍ପ୍ଲେନ୍ ଦେଲେ ବି ରାସ୍ତାଟା ସଜାଉନାହାନ୍ତି। ଏଠି ବହୁତ କଲେଜ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି, ପ୍ଲସ୍ ଆମର ମେଡ଼ିକାଲ ଗାଡ଼ି ଯାଉଛି। ଏ ରାସ୍ତାଟା 2007ରେ ତିଆରି ହେଲା ପରେ ଏପର୍ଯ୍ୟନ୍ତ ଆଉ ନିର୍ମାଣ ହେଇନାହିଁ, ଯାହାଫଳରେ କି ଏ ଦୁର୍ଦ୍ଦଶା ଜନସାଧାରଣ ଭୋଗୁଛନ୍ତି। ପ୍ଲସ୍ ଏଠି ଅଳକୁଣ କଲେଜ ଅଛି, ବାଳିକା college, Kapila college, SG college, plus Baruneswar college, ଯେତେ କଲେଜ ରହିଲେ ସେ ଛାତ୍ରଛାତ୍ରୀ ଆକ୍ସିଡେଣ୍ଟ ବି ମଧ୍ୟ ହେଉଛି, ଏଇ ଅବସ୍ଥାରେ ରହିଛନ୍ତି। ଆଉ ଏଠି ଆମ୍ବୁଲାନ୍ସ ଯିବା ପାଇଁ ଭାରି ହଇରାଣ ହେଉଛି, ଭାରି ଯାନ ଯାଇ ବହୁତ ରାସ୍ତା ପୁରା କଦର୍ଯ୍ୟ ହେଉଛି, ଡେଲି ଡେଲି ଆକ୍ସିଡେଣ୍ଟ ହେଉଛି।
ଏଠି ଗାଡ଼ି ପଲଟୁଛି, ଛୁଆଙ୍କ ଦେହରେ ବାଡ଼େଇ ହେଉଛି। ତାପରେ ଆମେ ଗାଡ଼ି ଘୋଡ଼ା ଗଲାବେଳକୁ ଆମେ ଯାଇକି ଖାଲରେ ପଡ଼ୁଛୁ। ଏ ରାସ୍ତା ହାଇୱା ସବୁ ଫଟେଇ ଦେଇଛି।
ହାତେ ଛାଡ଼ିଲେ ଖାଲ ଗୋଟିଏ।
ଗୋଟେ ଖାଲ ନୁହଁ, ଏଇଠୁ 3 କିଲୋମିଟର ଯିବ, 30ଟା ଖାଲ, ଦି ପଟରେ ଖାଲ, ଆଣ୍ଠିଆରୁ ଓଭର ହବ ବରଂ କମ୍ ହବାରେ ନାହିଁ। ଏ ରାସ୍ତା ତୁରନ୍ତ କରନ୍ତୁ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନିକ ଅଧିକାରୀ ବା ଏ ଯୋଉ PWD ରାସ୍ତା ସେମାନେ ତାଙ୍କର ଯନ୍ତ୍ରୀ ଏବଂ ସରକାରଙ୍କର କେବେ ଏ ରାସ୍ତା ପ୍ରତି ନଜର ପଡୁଛି। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଏ ରାସ୍ତାଟିକୁ ମରାମତି କରୁଛନ୍ତି। ଯାଜପୁର ବିଞ୍ଝାରପୁରରୁ ଚନ୍ଦନା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।